ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ନଟରାଜ କ୍ଲବର ଗଣେଶ ମୂର୍ତ୍ତି ତିଆରି।
ର ପଛେ।
ପୁରା
ହଁ, ଆମର ଗୋଟେ ଉଠେଇ ଦିଅ, ଫେରି ତାକେ ସାଇଡ୍ କରିଦେବ।
ବହୁତ ସୁନ୍ଦର ହେଇଛି।
ଏନେ ଦିଅ।
ଯେଉଁମାନେ ସମ୍ବଲପୁରରେ ଅଛନ୍ତି, ଯାଇକି ଦେଖିନିଅନ୍ତୁ। କ୍ଷେତ୍ରାଜପୁରରେ ଅଛି ନଟରାଜ କ୍ଲବ।
ଗଣେଶ ମହାପ୍ରଭୁ ଆଉଛନ୍ତି କି ନାଇଁ ଆବା?
ସେଇଠି ଗଣେଶ ତିଆରି ହେଇଛନ୍ତି, ବହୁତ ସୁନ୍ଦର।
ହଁ, କାଲି ନାଇଁ
ଆପଣ ଦେଖିବେ, ବହୁତ ଭଲ ଲାଗିବ ମଧ୍ୟ। ଆମେ ଯାଇଥିଲୁ ଆଜି ଦେଖିବାକୁ।
ସେଭ୍ କର, ତଲେ ତଲେ ସେଭ୍ କର, ସାଇଡ୍ କି ଦେଖ।
ପୁଅ ବି ଏମିତି ଛିଡ଼ା ହେଇକି ଦେଖୁଛି।
ସାଇଡ୍ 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 ନାଇଁ ହେଲା କି ନାଇଁ?
ତ ଆମେ ଆଜି ତିନିଟା ଜାଗା ବୁଲିକି ଆସିଲୁ। ସବୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ତିଆରି ହେଇଛନ୍ତି। ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିବ। ଯେଉଁମାନେ ଅଛନ୍ତି ସମ୍ବଲପୁରରେ, ତ ଯାଇକି ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଏ ମାନେ ଅଛନ୍ତି ଆଣେ।
ଏଠି ଆଦିଯୋଗୀଙ୍କର ବି ମୂର୍ତ୍ତି ତିଆରି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବୋଧହୁଏ ଇଭିନିଂରେ ସେଇଟା ଲାଇଟ୍ ଶୋ ମଧ୍ୟ ହେଉଛି, ତ ଆପଣ ଇଭିନିଂରେ ଯାଇକି ଦେଖିପାରିବେ। ଆମେ ଆଜି ଦିନରେ ଯାଇଥିଲୁ, ତ ସେଥିପାଇଁ ଲାଇଟ୍ ଜଳୁନଥିଲା। ତ ଆପଣ ଇଭିନିଂରେ ଯିବେ ତ ଏଇଠି ଲାଇଟ୍ ଜଳୁଥିବ, ଦେଖିବେ, ବହୁତ ସୁନ୍ଦର ଦେଖାଯିବ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ପ୍ରତିବର୍ଷ ତାଙ୍କର ଯେଉଁ ଗଣେଶ ମୂର୍ତ୍ତି ତିଆରି କରନ୍ତି, ତ ଏଇସବୁ ହେଉଛି ପ୍ରତିବର୍ଷର ଗଣେଶ ମୂର୍ତ୍ତି ଯାହା ଯାହା ତିଆରି ହେଇଥିଲେ। ଗଲା ବର୍ଷ ଏମିତିକା ତିଆରି ହେଇଥିଲେ ପେନସିଲରେ, ତା ପୂର୍ବ ବର୍ଷ ବି। ପ୍ରତିବର୍ଷର ସବୁ ଗଣେଶ ମୂର୍ତ୍ତି ଯେ ଫଟୋ ସେମାନେ ରଖିଛନ୍ତି, ମୂର୍ତ୍ତି ନୁହେଁ, ଫଟୋ ରଖିଛନ୍ତି, ଯେଉଁଟାକି ସେମାନେ ସେଭ୍ କରୁଛନ୍ତି, ରଖୁଛନ୍ତି। ପ୍ରତିବର୍ଷ ଏମିତିକା ସେମାନେ ଗଣେଶ ମୂର୍ତ୍ତି ତିଆରି କରୁଥିଲେ।